ଜୟ ଜଗନ୍ନାଥ। ମୋ ନାଁ ନିରୁପମା ନାୟକ। ମୁଁ ଆସିଛି ବିରଜା କ୍ଷେତ୍ର, ଯାଜପୁର। ଆମ ଗାଁ ନାଁ ହେଉଛି ବିରଜାପୁର।
କ'ଣ ଅନୁଭୂତି ଅଛି ମା? କେତେ ତ ଅନୁଭୂତି ଥିବ, ସେ କେତେ ଅନୁଭୂତି ଭିତରୁ ଗୋଟେ ଅନୁଭୂତି କୁହନ୍ତୁ ମା।
ଆଜ୍ଞା, ମୁଁ ଥରେ ଏଇ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆସିଥିଲି ମନ୍ଦିରକୁ। ହେଲା, ମନ୍ଦିରରେ ସବୁ ରୀତିନୀତି ସରିଲା ପରେ ଠାକୁରଙ୍କର ସବୁ ପୋଲିସ ଭାଇମାନେ ସମସ୍ତଙ୍କୁ ବାହାର କରିଦେଲେ। ହେଲା, ମୋତେ ଠାକୁରେ କ'ଣ କଲେ କେଜାଣି, ପଣ୍ଡା ନନା କେଇ ଜଣ କହିଲେ, ନାଇଁ ଏଇ ମାଆଟି ଥାଆନ୍ତୁ ଏ ଜଣକ, ଆଉ ଠାକୁରଙ୍କର 4ଟା ବେଳକୁ ହୋମ ହେବ, ଚତୁର୍ଥୀ ହୋମ, ମା ହୁଳହୁଳି ପକାଇବେ, ଇଏ ଆଙ୍କୁ ଏଇଠି ବସେଇକି ରଖିଥା। ଏଇ ଯେଉଁଠି ଠାକୁରଙ୍କର ବାହାଘର ହେଉଛି ଆଜି, ସେଇଠି ମୋତେ ବସେଇକି ରଖିଲେ। ସେ ପାହାଚ ଉପରେ ସମସ୍ତେ ରହିଲୁ। ଠାକୁରଙ୍କର ହୋମ ହେଲା, ସରିଲା। ହୋମ ସରିଲା ପରେ ନନାମାନେ କହିଲେ, ମା ତୁ ପଦାକୁ ଗଲେ ଆଉ ଛାଡ଼ିବେନି, ଆଉ ତୁ ବାହାରକୁ ଯାଆନା, ଏଇଠି ସ୍ନାନ ଠାକୁରଙ୍କର ସବୁ ସ୍ନାନ ମଣ୍ଡପରେ ଦେଖିବୁ। ମୁଁ ଅନ୍ଧାର ଅନ୍ଧାରିଆ ବେଳରୁ ଯାଇକି ଶ୍ଵେତଗଙ୍ଗାରେ ଗାଧେଇକି ପୁଣି ଦକ୍ଷିଣ ଦ୍ୱାର ଦେଇକି ପଳେଇ ଆସିଲି। ଆସିକି ଏଇ ବରଗଛ ପାଖରେ ବସିକି ସବୁ ଦେଖିଲି ଠାକୁରଙ୍କର ଗୋଟି ପହଣ୍ଡି ହେଇକି ବିଜେ ହେଲେ ସ୍ନାନ ମଣ୍ଡପକୁ, ସ୍ନାନ କଲେ, ସବୁ କଲେ। ସରି ସାରିଲା ପରେ ବେଶ ହେଲେ, ହାତୀ ବେଶ ହେଲେ। ହେଇସାରିଲା ବେଳକୁ ସବୁ ଲୋକ ଯାଉଥାନ୍ତି ଲାଇନ୍ରେ, ମୁଁ ତାଙ୍କ ସାଙ୍ଗରେ ଲାଇନ୍ରେ ଗଲି ଠାକୁରଙ୍କୁ ସ୍ପର୍ଶ କରିବି। ସେ ପର୍ଯ୍ୟନ୍ତ ମୁଁ କିଛି ଖାଇନଥାଏ କି ପିଇନଥାଏ। ମୁଁ ଯେବେ ବି ଆସେ କାଳିଆକୁ ଦର୍ଶନ ନ କଲା ପର୍ଯ୍ୟନ୍ତ ପାଣି ଟୋପାଏ ବି ପିଏନି। ସେଦିନ ବି ସେଇଭଳିଆ ରହିଛି। କିନ୍ତୁ ଯେତେ ଥର ଗଲି ସେ ପାହାଚ ପାଖରୁ ଉପରକୁ ପୋଲିସ ଛାଡ଼ିବେନି ମୋତେ, ଯେମିତି ହେଲେ ଭଗେଇ ଦେବେ। ପୁଣି ଆଉ ଥରେ ଆସିକି ପୁଣି ଲାଇନ୍ରେ ଛିଡ଼ା ହେବି। ଏମିତି ଯେମିତି ହେଇ ହେଇକି 4-5 ଥର ହେଲି, ଗଲା ପରେ ମୋତେ ଛାଡ଼େଇ ଦେଲେନି। ସେତେବେଳକୁ ରାତି 8ଟା ବାଜିଲାଣି। ମୁଁ କହିଲି ଆଜି ତ ଆଉ କାଳିଆର ଦର୍ଶନ ପାଇଲିନି, ଆଉ କ'ଣ କରିବି, ମୁଁ ଯାଉଛି ଘରକୁ ପଳେଇବି। ସେଠୁ ଚାଲି ଚାଲିକା ପଳେଇଲି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଯାଇ ଦେଖିଲା ବେଳକୁ 8:30 ପରେ ହେଲାଣି, ଆଉ ବସ୍ କିଛି ନାହିଁ। 8:30 9ଟା ପାଖାପାଖି ହେବ, ବସ୍ କିଛି ନାହିଁ। ସେଠି ବସ୍ ଷ୍ଟାଣ୍ଡରେ କ'ଣ ରହିବି? ତାପର ପୁଣି ଚାଲି ଚାଲିକା ପଳେଇ ଆସିଲି ବଡ଼ ଦାଣ୍ଡକୁ। ଯାଉଛି ବଡ଼ ଦାଣ୍ଡରେ ନହେଲେ ବସିକି ରହିବି। ଭୋକରେ ଯେ ପେଟ ଖାଲି ଆଉଟି ପାଉଟି ହେଉଥାଏ। ମୁଁ କହିଲି ହଉ ପଛକେ ମରିଯିବି ତୋ ଦାଣ୍ଡରେ, କିନ୍ତୁ ମୁଁ ବାହାରୁ କିଛି ଖାଇବିନି। ତୋ ଦ୍ୱାରା ତ କେହି ଖାଲି ଯାଇନି ନ ଭୋକିଲା ପେଟରେ, ତୁ ଯଦି ଆଜି ମୋତେ ପଠେଇ ଦେଉଛୁ ସେମିତି ହଉ, ଦର୍ଶନ ଦେଲୁନୁ, ଖାଇବାକୁ ଦେଲୁନୁ, ହଉ, ଏହା କହିକି ଆସିଲି। ଆସିଲା ବେଳକୁ ବଡ଼ ଦାଣ୍ଡରେ ଦେଖିଲା ବେଳକୁ ପୁରା ଠାକୁରଙ୍କ ପାଖରେ ପୁରା ଫାଙ୍କା ହେଇଯାଇଛି, ହାତୀ ବେଶ ପୁରା ସ୍ପଷ୍ଟ ଦେଖାଯାଉଛନ୍ତି। ମୁଁ କହିଲି ଏଇ ସମୟରେ ଯାଉଛି ଯିବି। ଜୋତାକୁ ସେଇଠି ଫୋପାଡ଼ି ଦେଇକି ଉତ୍ତର ଦ୍ୱାର ବାଟେ ପଶିଲି। ଯାଇକି ଭିତରକୁ ଗଲାବେଳକୁ ମୋତେ ଛାଡ଼ିଦେଲେ। ଯାଇକି ଠାକୁରଙ୍କ ପାଖରେ ସ୍ପର୍ଶ କରିକି ଠାକୁରଙ୍କୁ ଜୁହାର ହେଇକି ଆସିଲି। ଓହ୍ଲେଇଲା ବେଳକୁ ସେଇ ଉତ୍ତର ପଟ ପାହାଚ ଦେଇକି 2 ଜଣ 15-16 ବର୍ଷର ଯୁବକ ଜରିରେ ସବୁ ଅନ୍ନ, ଡାଲି, ତରକାରୀ ଏମିତିଆ ସବୁ ଧରିକି ବସିଛନ୍ତି, ଆଉ କଦଳୀ ମଞ୍ଜ ପତ୍ର, ଅଗିପତ୍ର ବିଡ଼ା ଖୋଲୁଛନ୍ତି। ମୁଁ ଜଷ୍ଟ ଓହ୍ଲେଇଛି ତ ତାଙ୍କୁ ହାବୁଡ଼ରେ ପଡ଼ିଲା। ମୁଁ କହିଲି ଭାଇ, ଆନନ୍ଦ ବଜାର ତ କ'ଣ ସରିଗଲାଣି, ଧୁଆଧୁଇ କହୁଛନ୍ତି, ଆଉ ମିଳୁଛି କି ଅବଢ଼ା? କହିଲେ ନାଇଁ ନାଇଁ, ଆନନ୍ଦ ବଜାରରେ ଅବଢ଼ା ମିଳୁନି, ଆଉ ତମେ ଖାଇବ କି? ପାଇ ବସ ବସ ବସ। ମୋ ପାଇଁ ବି ସେ କଦଳୀ ପତ୍ର ଖଣ୍ଡେ କାଟିଦେଲେ, ତାଙ୍କର 2 ଖଣ୍ଡ ପକେଇଲେ, ମୋର ଖଣ୍ଡେ ପକେଇଲେ। ସେ ଅନ୍ନ, ବେସର, ଡାଲି, ତରକାରୀ, ମହୁର ସବୁ, କ୍ଷୀରି, ଖଟା ସବୁ ପ୍ରକାର ସେ ବାଢ଼ିଦେଲେ। ସିଏ ବି ଖାଇଲେ, ମୁଁ ବି ଖାଇଲି। ମୁଁ ଖାଇସାରିକି ଗଲି, ଆଉ ଖାଇବ ମା? ମୁଁ କହିଲି ନାଇଁ। ଆଉ ଗଲି ହାତ ଧୋଇକି ଆସିକି ତାଙ୍କୁ କିଛି ପଇସା ଦେବି ବୋଲି, କହିଲେ ନାଇଁ ନାଇଁ ମା, ପଇସା ଦେବା ଦରକାର ନାହିଁ, ତ ଆମ ଘର ଏଇଠି ପାଖରେ, ତମର ଯଦି କିଛି ଅସୁବିଧା ହୁଏ ତମେ ଆମ ଘରକୁ ପଳେଇବ, ଏଇଠି ବସିକି ରୁହ, ଠାକୁର ସବୁ ଗୋଟି ପହଣ୍ଡିରେ ଯିବେ ଘର ଅଣସର ଘରକୁ, ତମେ ସବୁ ଦେଖିବ। ହେଲା, ମୁଁ ସେଇଠି ବସିକି ରହିଲି ତାଙ୍କ କଥା ମାନିକି, ଯେଉଁଠି ଖାଉଥିଲି ସେଇ ପିଣ୍ଡାରେ ତା ପାଖକୁ। ଠାକୁର ସବୁ ଗୋଟି ଗୋଟି ହେଇକି ଆଗ ଗଲେ ସମସ୍ତେ, ମୁଁ ତାଙ୍କ ପଛେ ପଛେ ଯାଉଥାଏ। ଠାକୁର ଅଣସର ଘର ଗଲେ ମୁଁ ପୁଣି ଆସୁଥାଏ। ପୁଣି ଏମିତି ସବୁ ଗଲା ପରେ ଲାଷ୍ଟକୁ ରହିଥିଲେ କାଳିଆ। କାଳିଆ ଠାକୁର ଗଲା ପରେ ତାଙ୍କ ପଛେ ପଛେ ଗଲି। ଗଲା ପରେ ସିଏ ଅଣସର ଘରକୁ ଗଲେ। ସେଇଠି ଖଜା ଭୋଗ ଜଣେ ନନା ମୋ ହାତକୁ ଦେଲେ, ପଣସ ଖଜା ହେଲା ନେଇକି। ସେତେବେଳକୁ 5ଟା ବାଜିଲାଣି, ମୁଁ ସିଂହଦ୍ୱାର ଦେଇକି ବାହାରକୁ ଆସିଲି। ସେଦିନର ଅନୁଭୂତି ମାନେ ଠାକୁରେ ମୋତେ ବସେଇକି ରଖିଛନ୍ତି ତାଙ୍କ ନିଜ ହାତରେ ଖୁଆଇବା ପାଇଁ। ହେଲା, ଆହୁରି ବହୁତ ଅନୁଭୂତି ଅଛି। ଆଉ ଥରେ ଏମିତି ଆସିଥିଲି, ଗୋବିନ୍ଦ ଦ୍ୱାଦଶୀ ପଡ଼ିଥାଏ, ଏକାଦଶୀ ଦିନରୁ ଆସିକି ଥିଲି। ଏକାଦଶୀ ଦିନ ବସିଛି ବଟଗଛ ପାଖରେ। ମୁଁ ସେଇଦିନ ଚାରିପଟ ଯାଇ ବୁଲିକି ମୁଁ କହିଲି, ମୋ ପୁଅକୁ ସାଙ୍ଗରେ ଆଣିଥିଲି, ସାନ ପୁଅକୁ, ତାକୁ ଅବଢ଼ା ଖୋଇଲି, ମୁଁ ଖାଇଲିନି। ମୁଁ ସେ ସରପୁଳି କିଣିକି ଖାଇବା ପାଇଁ ଇଚ୍ଛା ଥିଲା, ମାଗିଲି, ମୋତେ ଦେଲେନି, ଛୋଟିଆ ସରପୁଳିଟେ ଦେଲେ। ଆଉ ମୁଁ ସେଇଆକୁ ଖାଇକି ରହିଥିଲି। ମନ ହେଉଥାଏ ବଡ଼ ସରପୁଳିଟେ କେଉଁଠି ମିଳନ୍ତା କି ଖାଆନ୍ତି। ଦେଇ ରହି ବସିଥିଲି।
ସେଇ ବଟ ନନା କହିଲେ, ନାଇଁ ମା, ଏକାଦଶୀରେ ଏଠିକି ଯିଏ ଆସନ୍ତି ଅବଢ଼ା ଖାଆନ୍ତି, ଆଉ ତୁ ବସ, ମୁଁ ତୋ ପାଇଁ ଅବଢ଼ା ନେଇ ଆସୁଛି। ସେ ନିଜେ ଯାଇକି ଅବଢ଼ା ଆଣିକି ମୋତେ ମନ୍ଦିର ଭିତରେ କଦଳୀପତ୍ର ପକେଇକି ଆମ ମା ପୁଅଙ୍କୁ ଖାଇବାକୁ ଦେଲେ। ମୁଁ ଖାଇକି କହିଲେ, ଏଇଠି ବସିଥା, ରାତିକି ଏକାଦଶୀ ଦୀପ ଉଠିବ, ସବୁ ଦେଖିବୁ। ମୁଁ ବସିଛି, 3ଟା କି 3:30 ବେଳ ବୋଧେ ହେବ, ଜଣେ ଗୋରା ହେଇକି ନନା ଗୋଟେ ଛେନା ପୁଟୁଳା ଜରିରେ ଧରିଛନ୍ତି, ଗଲେ ବଟ ଉପରକୁ ଭୋଗ କରିବା ପାଇଁ। ମୋର ଛେନାରେ ଭାରି ଲୋଭ। ମୁଁ କହିଲି, ଯାଉଛି, ନନା ପୂଜା କରିକି ଆସନ୍ତୁ, ମୁଁ ତାଙ୍କଠାରୁ କିଣିକି ନେବି। ବସିଛି, କିଛି ସମୟ ପରେ ନନା ଭୋଗ କରିକି ଆସିଲେ। ଆମେ ମା ପୁଅ ବସିଛୁ। କହିଲେ, ତମେ ବସିଛ ଏଇଠି? ମୁଁ କହିଲି ହଁ। ସେଠୁ କହିଲେ, ଦେଖା ହାତ। ମୁଁ ହାତ ଦେଖେଇଲି, ସେ ଗୋଟେ ବଡ଼ ସରପୁଳି ଘିଅ ଜୁଡ଼ୁବୁଡ଼ୁ ହେଇଛି କାଠପତ୍ରରେ, ଗୋଟେ ଏତେ ବଡ଼ ସରପୁଳିଟେ ମୋ ହାତକୁ ଦେଲେ। ହାତକୁ ଦେଇ ସାରିଲା ପରେ ସେ ଛେନା ଜରିଟା ସମ୍ପୂର୍ଣ୍ଣ ସେ ଛେନା, ଦୁଧ ଛେନା ଜରିଟା ତା ଉପରେ ପକେଇଦେଲେ। ତାପରେ ମୁଁ ପୁଣି ଭ୍ୟାନିଟିରୁ ପଇସା ବାହାର କଲା ବେଳକୁ କହିଲେ, ନାଇଁ ନାଇଁ ମା, ଥାଉ, ତମେ ଖାଅ, ଏଇଠି ଖାଅ ବସିକି, ଏଇଠି ଦେଖିକି ଏକା ମହାଦୀପ ଉଠିବ ଦେଖିବ। ସେଦିନର ଅନୁଭୂତି ମୁଁ ତ କାହାକୁ କହିନେଇ, ମୁଁ ମନ ଭିତରେ ଭାବିଛି ବଡ଼ ସରପୁଳିଟେ ଖାଇବି, ପୁଣି ଛେନା ଭୋଗ ନନା କରିକି ଆଣିଲେ ମୁଁ ଖାଇବି। ଠାକୁର କାଳିଆ କେମିତି ଜାଣିଲେ, ସେ ମୋତେ ସମ୍ପୂର୍ଣ୍ଣ ଦେଇଦେଲେ।
ଅନ୍ତର୍ଯାମୀ ମହାପ୍ରଭୁ ଭକ୍ତର ଅନ୍ତର କଥାକୁ ମହାପ୍ରଭୁ ଜାଣନ୍ତି। ଆପଣ ବହୁତ ସୁନ୍ଦର ଅନୁଭୂତି ମା କହିଲେ। ଦର୍ଶନ କରିକିରି ଫେରିଲେଣି ନା ଯାଉଛନ୍ତି?
ନାଇଁ, ଫେରିକି ଆସିଲି ଠାକୁରଙ୍କର। ହଁ, କାଲି ବି ଆର ବର୍ଷ ଆସିଥିଲି, ଖାଲି ରୁକ୍ମିଣୀ ହରଣ ଦେଖିକି ପଳେଇଥିଲି। କାଲି ବାବୁ ପଳେଇଲେ, ମୁଁ କହିଲି ମୁଁ ରହିବି ଆଜି, ମା ଠାକୁରଙ୍କର ବାହାଘର ଦେଖିକି ଯିବି। ସତକୁ ସତ ଠାକୁରଙ୍କର ବାହାଘର ଦେଖିଲି, ତାଙ୍କ ହସ୍ତଗଣ୍ଠି ଦେଖିଲି, ହୋମ ଦେଖିଲି, ଦେଖିକି ମୁଁ ଆସିଲି। ମୁଁ କହିଲି ମୋର ଏଇ ବହି ଟିକେ ନେବା ପାଇଁ ଇଚ୍ଛା ଥିଲା ବୋଲିକି ମୁଁ ଆସିଲି। ମୁଁ କହିଲି ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁ?
ଆଉ ନମିତା ଦିଦିଙ୍କର ବହି ଟିକେ ନେବି, ସବୁବେଳେ ଇଚ୍ଛା ହୁଏ, ଆଉ କେବେ ତ ସକାଳୁ ରହିପାରେନି। ଆଜି ଅଛି, ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ବହି ନେଇକି ଯିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ମା ଦିଆଯାଉଛି, ଯେଉଁ ଭଜନ ଆପଣମାନେ